ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭୁବନେଶ୍ୱର ମଧ୍ୟ ଅଞ୍ଚଳର ବହୁ ବିଜେପି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ଆଜିର ମିଶ୍ରଣ ପର୍ବରେ ଅନନ୍ତ ନାରାୟଣ ଜେନା, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ ଉପସ୍ଥିତ ଥିଲେ।
ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରାୟ ପ୍ରବୀଣ ବାବୁଙ୍କ ନେତୃତ୍ୱ ଏବଂ ଆମର ରାଜାବାବୁଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ଆଜି ଦେଖିବା ଆସି ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ବାହାରିଲାଙ୍କ ନେତୃତ୍ୱରେ 100 ପରେ ଯୋଗ ଦେଇଛନ୍ତି। କାରଣ ସେମାନେ ତାଙ୍କ ଭାଷଣ ମଧ୍ୟ ବହୁତ ଅଣନିଶ୍ୱାସୀ ଥିଲେ। ଆଜି ଶଙ୍ଖ ଭବନରେ ପହଞ୍ଚିଲା ପରେ ପୁରା ଭଲ ଭାବେ ନିଶ୍ୱାସ ନେଇଗଲେ, କାରଣ ସେମାନେ ଦେଖିଲେ ଯେ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରି ଓଡ଼ିଶାର କୋଣ ଅନୁକୋଣ 4.5 କୋଟି ଲୋକମାନଙ୍କ ପାଇଁ କ'ଣ ସବୁ କାମ କରୁଛନ୍ତି ଏବଂ ଓଡ଼ିଶାର ଜଳ ଜଳ ଉଜ୍ଜଳ ଦୃଷ୍ଟିରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯାହା ଆଗାମୀ ଭବିଷ୍ୟତ ମଧ୍ୟ। ସେଥିପାଇଁ ସମସ୍ତେ ଆଜି ଆସିକି ବିଜୁ ଜନତା ଦଳ ଯୋଗ ଦେବା ସହିତ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ସହିତ ଓଡ଼ିଶାର ଉନ୍ନତି ପାଇଁ, ଭୁବନେଶ୍ୱର ମଧ୍ୟର ଉନ୍ନତି ପାଇଁ ସେମାନେ ସଂକଳ୍ପବଦ୍ଧ ଦିନ ରାତି କାମ କରିକି ଦୁଇଟା ଶଙ୍ଖକୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ଆଜି ମଧ୍ୟ ସେମାନେ ନେଇଛନ୍ତି, ପ୍ରତିଜ୍ଞା ନେଇଛନ୍ତି।
ବହୁମାତ୍ରାରେ ଯେଉଁ ଯୋଗଦେଲେ ବିଭିନ୍ନ ଦଳର କର୍ମୀମାନେ, ବିଜେପି ଆଉ କଂଗ୍ରେସର, ଆପଣଙ୍କୁ ଆଶ୍ୱସ୍ତ ହେଲା?
ପ୍ରାୟ ଦେଖିଲେ ସବୁଆଡ଼ୁ ଏବେ ଦଳ ପରିତ୍ୟାଗ କରି ଆସି ଯୋଗ ଦେବେ, ମାଳା ମାଳା ଲୋକ ଆସୁଛନ୍ତି।
ଆପଣ
ତାହା ହେଉଛି ନବୀନ ଆତ୍ମବିଶ୍ୱାସ ଏବଂ ସିଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କ ପ୍ରତି ସମସ୍ତ ଆସ୍ଥା ରହିଛି, ଏସବୁ ନେଇକରି ଆସୁଛନ୍ତି। ଏଥିପାଇଁ ନବୀନ ବାବୁଙ୍କ ଭଗବାନ ପାଖରେ ପ୍ରାର୍ଥନା କରୁ ସିଏ ଏମିତି ଦୀର୍ଘାୟୁ ହୋଇଥାନ୍ତୁ, ଏମିତି ବସିକିରି ଶାସନ କରୁଥାନ୍ତୁ ଏବଂ ସବୁ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଥାନ୍ତୁ।
ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଲି। ସେଠି ଯେତେ ବି ଆମ ପାର୍ଟି ଭିତରେ ତାଙ୍କର ପଡ଼ୁଛି, ଆମେ ଯେତେ ବି କାମ କଲେ ତାଙ୍କୁ ସେଇଟା କହନ୍ତି କମ୍ କାମ କରୁଛୁ। ସେଇଥିପାଇଁ ଆମକୁ ସାଟିସ୍ଫାଏ ନାହିଁ, ସେଲ୍ଫ ରେସ୍ପେକ୍ଟ ବି ଗୋଟେ ଅଛି। ସେଇଥିପାଇଁ ଆଜି ଆମେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, କାହିଁକିନା ଆମେ ଜାଣିଛୁ ସେମାନେ ସେ କ'ଣ କରୁଛନ୍ତି। ତାଙ୍କରେ ଜାତି ଧର୍ମ କିଛି ନାହିଁ। ବିଜୁ ଭାରତୀୟ ଜନତା ପାର୍ଟିରେ ଜାତି ଦେଖନ୍ତି, ଧର୍ମ ଦେଖନ୍ତି, ସବୁ ଦେଖନ୍ତି।
କଂଗ୍ରେସରୁ ଆସିଛି, ଜନତା ଦଳରେ ଯୋଗଦାନ କଲି। ଦୀର୍ଘ 15 ବର୍ଷ ହେଲାଣି କଂଗ୍ରେସ ପାଇଁ ଅହରହ କାମ କରୁଛି ଗୋଟେ କର୍ମୀ ହିସାବରେ। ଏଠିକି ମଧ୍ୟ ଆସିଛି ସେ ଗୋଟେ କର୍ମୀ ହିସାବରେ। କଂଗ୍ରେସ ହେଉଛି ତାର ଜମିଦାରୀ ନୀତି ଆଜି ପର୍ଯ୍ୟନ୍ତ ଛାଡ଼ି ପାରିଲାନି। ବର୍ଷ ବର୍ଷ ଧରିକି ଜମିଦାରୀ ନୀତି ଛାଡ଼ି ପାରିଲାନି। ଦୀର୍ଘ କେତେ ବର୍ଷ ହେଲାଣି କଂଗ୍ରେସ ନାହିଁ, ସବୁଆଡ଼ୁ ଶୂନ ଶୂନ ହେଇ ମଧ୍ୟ ଯାଉଛି, ଆଗକୁ ମଧ୍ୟ ଆହୁରି ହେବ। କାହିଁକି ନା କର୍ମୀ ଯେତେବେଳେ ଭଲ ପାଆନ୍ତି, କଂଗ୍ରେସ ଗୋଟେ ଏପରି ଦଳ, କର୍ମୀ ଶୂନ୍ୟ ହେଇଯାଉଛି। କେବଳ ନେତା ତାଙ୍କ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇକି କେମିତି ସମୟ ଗଡ଼ିଯାଉ ଏଇ ଚିନ୍ତାରେ ରହୁଛି। ଗରିବ ଲୋକ, 4.5 କୋଟି ଲୋକ ଓଡ଼ିଶାରେ ରହୁଛନ୍ତି, ତାଙ୍କ ପାଇଁ କଂଗ୍ରେସର କେବେ ଚିନ୍ତା ନଥିଲା କି ନାହିଁ, କି 20 ବର୍ଷ ପୂର୍ବେ ଥିଲା ସେ ଅଲଗା କଥା, କିନ୍ତୁ 20 ବର୍ଷ ହେଲାଣି, 25 ବର୍ଷ ହେଇଗଲା, ନାହିଁ ଟୋଟାଲି। ଆଗକୁ ମଧ୍ୟ ରହିବ, କାରଣ ସେମାନେ ନିଜେ କିଛି ଶିଖି ନାହାନ୍ତି କି ଆମ ଭଳିଆ କର୍ମୀମାନେ ମଧ୍ୟ କିଛି ଭଲ ଶିକ୍ଷା ଦେଇପାରିବେ। ତ ଯାହା ପାଖରେ ଭଲ ଶିକ୍ଷା ନାହିଁ, ସେ ସମାଜର ଭଲ କେମିତି କରିବ? ତେଣୁ ଦେଖିଲି ଦଳ ବିଜେଡ଼ି ବର୍ତ୍ତମାନ କିଛି ନହେଲେ ବି ସେ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ କାମ କରୁଛି। ସବୁ ବର୍ଗ, ଛୋଟ, ମଧ୍ୟମ, ବଡ଼, ସବୁ ଶ୍ରେଣୀର ଦେଖିବେ ସେ ଆଜି କାମ କରୁଛି।
ଏଇଠିକି ଟିକେ
କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାଙ୍କର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ହେଲାଣି ତାଙ୍କର ଯେଉଁ ସୁନାମ ଅଛି, ସେ ସୁନାମଟାକୁ ଗୋଟିଏ ଅକ୍ଷରରେ ସେ ବଜାୟ ରଖିଛନ୍ତି। ସେଇଟା ସମ୍ଭବପର ନୁହଁ। ତମେ କାମ ନ କଲେ ଏତେ ସୁନାମ ଅର୍ଜନ କରିପାରିବ ନାହିଁ। ବିରୋଧୀ ବିଜେପି ହଉ, କଂଗ୍ରେସ ହଉ, କେବଳ ମିଛ କହିବା, ମାହୋଲ ତିଆରି କରିବା ଲୋକ, କିନ୍ତୁ ସାଧାରଣ ଲୋକ ଯିଏ ସିଏ ବୁଝିଛନ୍ତି କାମ କିଏ କରୁଛି, ଆମ ସହିତ କିଏ ଠିଆ ହେଇଛି। ଏତିକି କହିବି। ଜଗନ୍ନାଥ, ନବୀନ ପଟ୍ଟନାୟକ।
Bureau report, Ekamra news agency.